ମୁଁ ହେଉଛି Pranati Mishra, retired Deputy Commissioner Income Tax, and ଏଇ ଯେଉଁ ମେକ୍ that ମୁଭ୍ର ମୁଁ ହେଉଛି ଫାଉଣ୍ଡର ମେମ୍ବର।
କ'ଣ ଆଜିର ପ୍ରୋଗ୍ରାମ?
ଆଜିର ଯେଉଁ ପ୍ରୋଗ୍ରାମଟା ହେଉଛି ମେକ୍ that vibe, ଆମେ କରୁଛୁ ଟୁ। ୟା ପୂର୍ବରୁ ଆମେ ଗୋଟେ ଜୁନ୍ ମାସରେ କରିଥିଲୁ ୱାନ୍। ତ ଆଜିର ପ୍ରୋଗ୍ରାମରେ ଆମର ଖାସିୟତ ହେଉଛି ଯେ ଆମେ ଏଠି ସବୁ ପିଲାମାନଙ୍କୁ ଏଠି ମାନେ ଷ୍ଟେଜ୍ ଦେଉଛୁ, poetry, comedy, story telling and music. ଆମେ ଏଇଟା ଗୋଟେ 3 ମାସ ହେଲାଣି ଆମର ଏଇଟା ଗୋଟେ ଆରମ୍ଭ ହେଇଛି। ଆମେ ବହୁତ ଜଣ ପାର୍ଟିସିପେଣ୍ଟସକୁ ନେଇକି କରି କରିକି ଲାଷ୍ଟ ରାଉଣ୍ଡରେ ଆଜି ପହଞ୍ଚିଛୁ, ଯେଉଁଟାକି ଆଜି ହେଉଛି ଆମର ଫାଇନାଲ ରାଉଣ୍ଡ। ଏଇ ଫାଇନାଲ ରାଉଣ୍ଡରେ ଆମର ଜଜ୍ ମାନେ ଅଛନ୍ତି, ସେମାନେ ଜଜ୍ କରିବେ। ତା ଭିତରୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯେଉଁମାନେ ହେବେ, ଆପଣ ଦେଖୁଛନ୍ତି କୁନା ତ୍ରିପାଠୀ ଅଛନ୍ତି, ବିୟତ ତ୍ରିପାଠୀ ଅଛନ୍ତି। ସବୁ କ୍ୟାଟେଗୋରୀ ପାଇଁ ଅଲଗା ଅଲଗା ଆମେ ଜଜ୍ ରଖିଛୁ। କବିତାଞ୍ଜଳି ମହାପାତ୍ର ଅଛନ୍ତି, ଏମିତି ସମସ୍ତେ ଅଛନ୍ତି, ସବୁ କ୍ୟାଟେଗୋରୀ ପାଇଁ ଅଛନ୍ତି। ସେମାନେ ତାଙ୍କର ଜଜ୍ କରିକି ଫାଇନାଲ ରେଜଲ୍ଟ ବାହାରିବ।
ଏଇଭଳିଆ ଯୋଉ ପ୍ରତିଭା ଆଣିବା, ତାଙ୍କ ଲୁକାୟିତ ପ୍ରତିଭାକୁ ଆପଣ ଲୋକଲୋଚନକୁ ଆଣିବାର କ'ଣ ମୁଖ୍ୟ କାରଣ?
ଉଦ୍ଦେଶ୍ୟ ହେଉଛି ଯେଉଁମାନେ କି ଜାଣିପାରନ୍ତି ଆମର ମାନେ ବାହାରେ ରହି ବହୁତ ଆମର ଟ୍ୟାଲେଣ୍ଟେଡ ପିଲା ଅଛନ୍ତି ଭୁବନେଶ୍ୱରରେ ବା ଓଡ଼ିଶାରେ ଅଛନ୍ତି, କିନ୍ତୁ ସେମାନେ ଷ୍ଟେଜ୍ ପାଉନାହାନ୍ତି। କୋଉଠି କରିବେ, କେମିତି କ'ଣ କରିବେ, ସେମାନେ ପାଉନାହାନ୍ତି। ତେଣୁ ଆମର ଏ ପ୍ରୟାସଟା 3 ମାସ ହେଲାଣି ଚାଲିଛି। ଆମେ ଅନଲାଇନରେ ସବୁ ଦେଇକି, ଆଡ୍ ଦେଇକି, ପିଲାଙ୍କୁ ବାହାର କରିକି, ଆମର ଯେଉଁ ସେଣ୍ଟର ଅଛି ନହରକଣ୍ଟାରେ ମେକ୍ that move, ଆମେ ସେଇଠି କଣ୍ଟିନ୍ୟୁଅସଲି କରୁଥିଲୁ। କରି କରିକି ପିଲାଙ୍କୁ ସିଲେକ୍ଟ କରି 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 ଆଜି ଲାଷ୍ଟ ରାଉଣ୍ଡରେ ଆସି ପହଞ୍ଚିଛୁ।
କେତେ ପିଲା ପାର୍ଟିସିପେଟ୍ କରିଥିଲେ? ବର୍ତ୍ତମାନ ପାଇଁ ଷ୍ଟେଜରେ କେତେ ପିଲା ଅଛନ୍ତି?
ବର୍ତ୍ତମାନ ତ ସବୁ କ୍ୟାଟେଗୋରୀରେ ତିନି ତିନି ଜଣଙ୍କୁ ଆମେ ରଖିଛୁ। ମାନେ first ଷ୍ଟୋରି ଟେଲିଂ ଅଛି, ମ୍ୟୁଜିକ୍ ଅଛି, କମେଡି ଶୋ ଅଛି, ପୋଏଟ୍ରି ଅଛି।
କୋଉ category ସବୁ?
ଚାରିଟା କ୍ୟାଟେଗୋରୀ ଅଛି ଏବଂ ଚାରିଟା କ୍ୟାଟେଗୋରୀରେ ଆମେ ପିଲା ରଖିଛୁ। ଏଥିରେ ଆଗରୁ ପ୍ରାୟ 80-90 ପିଲା ଥିଲେ। ସବୁ କ୍ୟାଟେଗୋରୀ ଛାଣି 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 ଛାଣିକିରି ଆମେ ଏଇ ପର୍ଯ୍ୟାୟରେ ଆସି ପହଞ୍ଚିଛୁ।
ପ୍ରତି କାଟାଗୋରୀ ତିନି, ମାନେ ଚାରିଟା କାଟାଗୋରୀ 12 ଜଣ ପିଲା ଅଛନ୍ତି।
ବର୍ତ୍ତମାନ 12 ଜଣ ଅଛନ୍ତି। ତାକୁ ଜଜ୍ କରିବେ ପ୍ରତି କ୍ୟାଟେଗୋରୀର ଜଣେ ଜଣେ, ଯେମିତି କୁନା ତ୍ରିପାଠୀ ଅଛନ୍ତି, କମେଡି ଆଉ ଇଏ କରିବେ, କବିତାଞ୍ଜଳି ମହାପାତ୍ର ଅଛନ୍ତି ମ୍ୟୁଜିକ୍ ପାଇଁ, ବିୟତ ପ୍ରଜ୍ଞା ତ୍ରିପାଠୀ ଅଛନ୍ତି ଷ୍ଟୋରି ଟେଲିଂ ପାଇଁ। ଏମିତି ସବୁ କ୍ୟାଟେଗୋରୀରେ ଜଣେ ଜଣେ ଜଜ୍ ଅଛନ୍ତି। ଆଉ ଗୋଟେ ଏଇ ପ୍ରୋଗ୍ରାମ ଖାସିୟତ ହେଉଛି, ଆପଣ ଦେଖିବେ ଆମର ଯେତେ ଜଣ ସ୍ପନ୍ସର ଅଛନ୍ତି, ଆମେ ସମସ୍ତଙ୍କୁ ଏଠି ଲାଇଭ୍ ଆଡ୍ ଦଉଛୁ। ଏଇଟା ବୋଧେ କୋଉଠି ହେଇନଥିବ ବୋଲି ମୁଁ ଭାବୁଛି। ସେମାନେ ଆମେ ଷ୍ଟେଜରେ ସେଇମାନେ ଯୋଉ ଯୋଉ ସ୍ପନ୍ସର୍ସ ମାନେ ଅଛନ୍ତି, ତାଙ୍କର ଆମେ ଏଠି ଗୋଟେ ଲାଇଭ୍ ଆଡ୍ କରିବୁ। ଆମରି ସେଇ ପିଲାମାନେ ଯୋଉମାନେ ସବୁ ପାର୍ଟିସିପାଣ୍ଟସ୍ ଅଛନ୍ତି ବା କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେଇମାନେ ହିଁ ଆଡ୍ କରିବେ।
ୱିନର କଣ୍ଟେଷ୍ଟ ମାନେ ଏଠି ପାର୍ଟିସିପେଟ୍ ଯୋଉମାନେ ଅଛନ୍ତି, ସେମାନଙ୍କୁ କ'ଣ ମିଳିବ?
ତାଙ୍କୁ ଆମେ ପ୍ରାଇସ୍ ରଖିଛୁ, ତାଙ୍କ ପାଇଁ ଡିଫରେଣ୍ଟ ପ୍ରାଇସ୍ ସବୁ ଅଛି, ସେଇଟା ଆମେ ତାକୁ ଦବୁ ତାଙ୍କୁ। ତ ୟାର ଏଇ ପ୍ରୋଗ୍ରାମର ଖାସିୟତଟା ଏଇଟା ହେଉଛି ଯେ ଯୋଉଟାକି ଆମର ଲାଇଭ୍ ଆଡ୍ ଆମେ କରୁଛୁ, ମାନେ ପ୍ରତି ଦିଟା ପ୍ରୋଗ୍ରାମ ପରେ ଗୋଟେ ଲାଇଭ୍ ଆଡ୍ କରିବୁ। ଆମର 10 ଜଣ ସ୍ପନ୍ସର୍ସ ଅଛନ୍ତି, ଆମେ ସମସ୍ତଙ୍କୁ କାହାକୁ ଖାଲି ଛାଡ଼ିନୁ। ସବୁ ଇଏର ଆପଣ ବର୍ତ୍ତମାନ ଦେଖିଥିବେ, ସ୍ମାଇଲ୍ ୟୋଗାର ଦେଲା, ଗୋଟେ ୱେଡିଂ ବେଲ୍ସର ଦେଲା। ତେଣୁ ଆମେ ସମସ୍ତଙ୍କର।
ଏ କାର୍ଯ୍ୟକ୍ରମଟି ସୁନ୍ଦର କାର୍ଯ୍ୟକ୍ରମଟି। ଏ ଯୋଉ ଇନିସିଏଟିଭ ଆପଣ ନେଇଛନ୍ତି, ଇଏ ଆହୁରି ବ୍ୟାପକ ହବ, ବିସ୍ତାର କରିବେ ନା ଏ ଭୁବନେଶ୍ୱର ଭିତରେ ରହିବ?
ନାଇଁ, ଆମେ ଏଟାକୁ ରଖିଛୁ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେବୁଲକୁ ନବୁ। ଏଇଟା ତ ଆମର ବର୍ତ୍ତମାନ ଆରମ୍ଭ ହେଲା। ଆମେ ଭାବୁଛୁ ବୋଧେ ଏଇ ଜିନିଷଟା ଭୁବନେଶ୍ୱରରେ କେହି କରିନାହାନ୍ତି, ତେଣୁ ଏଇଟା ଆମର ଆରମ୍ଭ ହେଇଛି। ଆମେ ଏଟାକୁ
ଗ୍ରାମାଞ୍ଚଳ ଏରିଆକୁ ମଧ୍ୟ ଯିବ, ଆହୁରି ବ୍ୟାପକ ହେବ।
ଆମେ ଏଟା ଗ୍ରାମାଞ୍ଚଳର ପିଲାଙ୍କୁ ବାଛିବୁ, ପିଲାଙ୍କୁ ନେଇକି ଆସିବୁ ଗ୍ରାମାଞ୍ଚଳରୁ, ଆଣିକିରି ଏଇଠି କରିବୁ। ଯୋଉମାନେ ସବୁ ଲୁକାୟିତ ଅବସ୍ଥାରେ ଅଛନ୍ତି, ଯୋଉମାନଙ୍କର ନାହିଁ, ମାନେ ବହୁତ ଟ୍ୟାଲେଣ୍ଟ ଅଛି ବଟ୍ ସେମାନେ ପାଉନାହାନ୍ତି, ତ ତାଙ୍କୁ ଆମେ ବାହାର କରିବା ପାଇଁ ଆମେ ଚାରିଆଡ଼େ ଆଡ୍ ଦଉଛୁ, ଅନଲାଇନ ଦଉଛୁ। ଆଜିକାଲି ତ ଜାଣିଛନ୍ତି ଅନଲାଇନରେ ବହୁତ ପିଲା ଦେଖୁଛନ୍ତି। ଆମର ଅନଲାଇନରେ ଦେଖିକିରି ବହୁତ ପିଲା ବାହାରୁ ବି ଆସୁଛନ୍ତି, ମାନେ ଦୂରରୁ ବି ଆସୁଛନ୍ତି। ତେଣୁ ସେଇମାନଙ୍କୁ ଆମେ ଏଇଟା ଗୋଟେ ପ୍ଲାଟଫର୍ମ ଦଉଛୁ, ଯୋଉଟାକି ଏଇ କାର୍ଯ୍ୟକ୍ରମଟା ଭଲ ଭାବରେ ହବ ଏବଂ ୟା ପରେ ଆମେ ଏଇଟାକୁ ନ୍ୟାସନାଲ ଲେବୁଲ, ଇଣ୍ଟରନ୍ୟାସନାଲ ଲେବୁଲକୁ ନେବା ପାଇଁ ଚେଷ୍ଟା କରୁଛୁ।
କେତେ ଆତ୍ମତୃପ୍ତି ଲାଗୁଛି?
ବହୁତ ସାଟିସ୍ଫାକ୍ସନ ଆସୁଛି, ଯୋଉଟାକି ଏଇଟା ଗୋଟେ ଭୁବନେଶ୍ୱରରେ ନଥିଲା। ବର୍ତ୍ତମାନ ଆମେ ଏଇଟା ଗୋଟେ ଫାଷ୍ଟ, ମାନେ ଏଇ ଯୋଉ ଆଡ୍ର ଯୋଉ ଲାଇଭ୍ ଆଡ୍ଟା, ମାନେ ପ୍ରୋଗ୍ରାମ ଚାଲିଛି, କମ୍ପିଟିସନ ପାର୍ଟିସିପାଣ୍ଟସ୍ ମାନେ କହୁଛନ୍ତି, ତା ଭିତରେ ଆମେ ଯୋଉ ଲାଇଭ୍ ଆଡ୍ଟା ଦଉଛୁ ନା, ସେଟା ତ ସେଇ ସ୍ପନ୍ସର ମାନେ ବି ବହୁତ ଖୁସି ହଉଛନ୍ତି ସେଟାକୁ ଦେଖିକିରି। ତାପରେ ପିଲାମାନଙ୍କର ବି ବହୁତ ସାଟିସ୍ଫାକ୍ସନ ଆସୁଛି। ସେଇଟା ସବୁଠୁ ଭଲ ଲାଗୁଛି।
ମୋ ନାଁ ଆଶୁତୋଷ ନାଥ, ମୁଁ ମେକ୍ that ମୁଭ୍ର ଫାଉଣ୍ଡର। ଏଇ ପ୍ରୋଗ୍ରାମ ଆମେ କରୁଛୁ ମେକ୍ that vibe 2.0, କାହିଁକିନା ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଲାଇଭ୍ ଆଡ଼ଭର୍ଟାଇଜିଂ, ମାନେ ଆଡ଼ଭର୍ଟାଇଜିଂର କନସେପ୍ଟ ଯାହା ଥାଏ, ଆମେ ଯେମିତିଆ ବ୍ରିଫ୍ କଲେକ୍ଟ କରୁ ଏଜେନ୍ସିଠୁ, ମାନେ ଆଜ୍ ଏନ୍ ଏଜେନ୍ସି ଯେମିତିଆ ବ୍ରିଫ୍ ଆମେ କଲେକ୍ଟ କରୁ ବ୍ରାଣ୍ଡଠୁ, ତାପରେ ଆଡ୍ ବନାଉ, ବଟ୍ ସେଟା କେବେ ଷ୍ଟେଜ୍ରେ ପରଫର୍ମ ହୁଏନି। So we are doing that now. ତା ସାଙ୍ଗରେ ଆମେ ଆଉ ଗୋଟେ କାମ କରିଛୁ ଯେ ମ୍ୟୁଜିକ୍, ପୋଏଟ୍ରି, କମେଡି ଆଉ ଷ୍ଟୋରି ଟେଲିଂକୁ ନେଇକରି we have had a lot of open mics. Open mics ପରେ we have finalist, ଯେଉଁମାନେ ଏଠି ଆସିକିରି ଏବେ ପରଫର୍ମ କରୁଛନ୍ତି। ସେମାନେ ବାକି ସବୁରେ ତ they are giving their own performances, but ଏବେ ଜଷ୍ଟ ଆପଣ ଗୋଟେ ଲାଇଭ୍ ଆଡ୍ ବି ଦେଖିଲେ ରିଙ୍ଗସ୍ ଆଣ୍ଡ ନଟ୍ସର, ୟା ପରେ ଡିଜିଟାଲର ଯେତେକ ବ୍ରାଣ୍ଡସ୍ ଅଛନ୍ତି ସମସ୍ତଙ୍କର ହେବ। So this is a first time concept, ଏଇଟା ହେଇନି କେବେ। ତା ସାଙ୍ଗରେ ଏବେ ଜଷ୍ଟ ଆଉ 5-10 ମିନିଟ୍ ପରେ we'll be screening India's first digital hybrid docu play ମୁକ୍ତି, ଯେଉଁଟା ଏଠି ଓଡ଼ିଶାରେ ହେଇଥିଲା ରିସେଣ୍ଟଲି ଲାଷ୍ଟ ମନ୍ଥ।
ସାର୍, ଆପଣ କେବେ ଏକ୍ସପେକ୍ଟ କରିଥିଲେ ସେନ୍ସ ଅଫ୍ ହ୍ୟୁମର ଏତେ ବଢିଆ ହେବ, ଷ୍ଟାଣ୍ଡ ଅପ୍ କମେଡି ଏତେ ବଢିଆ ମାତ୍ରାରେ କରିପାରିବେ, କବିତା ଆବୃତ୍ତି ଗୋଟେ ଫେନୋମେନାଲ ଟ୍ୟାଲେଣ୍ଟ?
ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ପିଲାମାନେ ଏଠି ଆସିବେ, ଆପଣ ସେମାନଙ୍କୁ ଲାଇମଲାଇଟକୁ ଆଣିବେ, କେବେ ଭାବିଥିଲେ?
ଜଷ୍ଟ ଲାଷ୍ଟ ପାର୍ଟଟା ଯୋଉଥିରେ ମୁଁ ଲାଇମଲାଇଟ୍କୁ ଆଣିବି, ସେଟା ଭାବିନଥିଲି। ବାକି ସବୁ ଠିକ୍ ଥିଲା। ମୋ ରୋଲଟା ରହିବ ସେଥିରେ ବୋଲି ମୁଁ ଭାବିନଥିଲି। ବଟ୍ ଏଠି ଅଲରେଡ଼ି ଏତେ ଟ୍ୟାଲେଣ୍ଟ ଆମେ ଦେଖୁଛୁ, ଓଡ଼ିଶାରୁ ବହୁତ ପିଲା ବାହାରନ୍ତି। ଆମକୁ ଯଦି ସେଇ ସୌଭାଗ୍ୟ ମିଳିଛି ଯେ ଆମେ ଜାଗା ଦେଇପାରିଲୁ, ପ୍ଲାଟଫର୍ମ ଦେଇପାରିଲୁ, ତାହେଲେ ଆମେ କାହିଁ ନ ଦେବା?
ପରବର୍ତ୍ତୀ ନିଶ୍ଚିତ, ଡେଫିନେଟଲି।
ଆପଣ ଥିଲେ ଦେଇଥାନ୍ତେ ନା ନାହିଁ? ତାହେଲେ।
ପରବର୍ତ୍ତୀ ମୁହୂର୍ତ୍ତରେ ଏ ପ୍ରୋଗ୍ରାମକୁ କେତେ ସ୍ପ୍ରେଡ୍ କରିବେ ବୋଲି ଭାବିଛନ୍ତି?
All over India, live reels, live ads, sorry, live reel worthy ads ଏପର୍ଯ୍ୟନ୍ତ ହେଇନି ଇଣ୍ଡିଆରେ, ଅର୍ ଆଟଲିଷ୍ଟ ମୁଁ ଜାଣିନି, ମେ ବି ମୁଁ ଜାଣିନି, ବଟ୍ ହେଇନି ଏପର୍ଯ୍ୟନ୍ତ। ତ ଯଦି ଏଇ କନସେପ୍ଟଟା ଏଇଠି ଚାଲିଲା, ଆଉ ଗୋଟେ ସିଜନ୍ ଯଦି ମୁଁ ଓଡ଼ିଶାରେ ସକ୍ସେସଫୁଲି କରିପାରିଲି, ଦେନ୍ ବାଇ ନେକ୍ସଟ ଇୟର୍ ଆମେ ଟିକେ ଆଗେଇବା ଏଇଟାକୁ ନେଇକି।
କେତେ ସାଟିସ୍ଫାକ୍ସନ ଲାଗୁଛି ସାର୍?
ବଢ଼ିଆ ଲାଗୁଛି। ଅଡ଼ିଏନ୍ସର ଟର୍ନ ଆଉଟ୍ ଭଲ ଅଛି, ପାର୍ଟିସିପେଣ୍ଟସ୍ ମାନେ ଭଲ କାମ ଦେଉଛନ୍ତି। ଆଉ ଗୋଟେ ଜିନିଷ ମୁଁ ପାର୍ଟିସିପେଣ୍ଟସ୍ ମାନଙ୍କଠୁ ଏକ୍ସପେକ୍ଟ କରିଥିଲି, ସେମାନେ କହିଲେ ବି, ପାଞ୍ଚ ଜଣ ବସନ୍ତୁ, 50 ଜଣ ବସନ୍ତୁ, 350 ଜଣ ବସନ୍ତୁ, ଏନର୍ଜି ଲେଭେଲ୍, ପରଫର୍ମାନ୍ସର ପ୍ରାକ୍ଟିସ୍ ଆଉ ପରଫର୍ମାନ୍ସ ଲେଭେଲ୍ ସେୟା ହିଁ ରହିବ।
ଗୋଟେ ବଢିଆ ଜିନିଷଟି ଦେଖିବା ପାଇଁ ମିଳିଲା, ମେଡିକାଲ ସାଇନ୍ସ ମଧ୍ୟ ଆପ୍ରିସିଏଟ୍ କରୁଛି, "Smile is the best therapy to cure all the fatal disease", ଯୋଉଟା କି ଏଠି ସେ ଜାଗାରେ ଆମେ ଦେଖିବା ପାଇଁ ପାଉଛୁ। ହସିବା ଦ୍ୱାରା ବହୁତ ରୋଗ ଦୂର ହୁଏ ବୋଲି ମେଡିକାଲ ସାଇନ୍ସ କହୁଛି। ମାତ୍ର କ୍ଷଣିକ ଆଟମୋସ୍ଫିୟର ଆମକୁ ଗୋଟେ ହସର ବାତାବରଣ ଦେଲା। କେମିତି ସାର୍, କଣ କହିବାକୁ ନେଇ?
ଗୋଟେ ଗୋଟେ ପରସେପସନ୍ ଥାଏ। ବହୁତ ଛୋଟ ଛୋଟ ଜିନିଷ କାହାକୁ ବହୁତ ବହୁତ ବେଶୀ ଖୁସି ଦେଇପାରେ। ଆଣ୍ଡ ଏଇଥିରେ କ'ଣ, ଯେତେ ସ୍କ୍ରିପ୍ଟ ସେମାନେ ଲେଖିଛନ୍ତି, ଆମର ଷ୍ଟାଣ୍ଡଅପ୍ କମିକ୍ସ ମାନେ ଏଭ୍ରିଡେ ଲାଇଫକୁ ନେଇକି ଲେଖନ୍ତି, ସମସ୍ତେ ରିଲେଟ୍ କରିପାରିବେ। ଆଣ୍ଡ ଯେତେବେଳେ ଆପଣ ବସନ୍ତି ନା ଇନ୍ କଣ୍ଟେଜିୟସ୍ ଏନଭାୟରମେଣ୍ଟ, ଯେ ଲୋକମାନେ ବି ହସୁଛନ୍ତି ତ ମୋତେ ବି ହସ ଲାଗିବ, ସେଟା ହବା ମାନେ it's natural ଯେ ଲୋକ ହସୁଛନ୍ତି, ମୁଁ ବି ହସୁଛି, କାହିଁକିନା ମୁଁ ରିଲେଟ୍ ବି, ହଁ, ପଜିଟିଭ ଭାଇବ୍ ଗୋଟେ ଆସେ ଆଉ ରିଲେଟ୍ ବି କରିପାରେ। ନହେଲେ ଏମିତି ହୁଏ, ମୁଁ ରିଲେଟ୍ କରିପାରିଲିନି, ଆରେ ମୁଁ ସେ ଏକ୍ସପିରିଏନ୍ସ କେବେ ନେଇନି, ସମସ୍ତେ ହସୁଛନ୍ତି, ଟିକେ ଅପେକ୍ଷା ତ ଲାଗିବ। ସେଇଟା ବି ଭଲ।
କିନ୍ତୁ ସମସ୍ତେ ପୁରା ମାହୋଲ।